ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯୁବତୀଙ୍କୁ ମାରି ଫିଙ୍ଗିଦେଲେ। ଗଡ଼ିଶାଗୋଦା ଥାନା ନୂଆଗାଁ ନିକଟରେ ଯୁବତୀଙ୍କ ମୃତଦେହ ମିଳିଛି। ଦୟାନଦୀ କୂଳରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରେ ଠାବ ହୋଇଛି। ଯୁବତୀଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହୋଇଥିବା ସନ୍ଦେହ କରାଯାଇଛି। ତେବେ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ମୃତଦେହ ଠାବ ପରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପିପିଲି ଗଡ଼ିଶାଗୋଦା ଥାନା ନୂଆଗାଁ ନିକଟରେ ଯୁବତୀଙ୍କ ମୃତଦେହ ମିଳିଛି। ଦୟାନଦୀ କୂଳରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରେ ଯୁବତୀଙ୍କୁ ଠାବ କରାଯାଇଛି। ତାଙ୍କର ମୃତଦେହ ମିଳିଛି। ପ୍ରମାଣ ନଷ୍ଟ ପାଇଁ ଏ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ଯୁବତୀ କେଉଁ ଅଞ୍ଚଳର, ତାଙ୍କର ପରିଚୟ କ'ଣ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିପାରି ନାହିଁ। ମୃତଦେହ ଠାବ ପରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଇଏ ଖବର ପିପିଲି ଗଡ଼ିଶାଗୋଦା ଥାନା ନୂଆଗାଁ ନିକଟରୁ ଆସୁଛି, ଯେଉଁଠି ଜଣେ ଯୁବତୀଙ୍କୁ ଅଖା ଭିତରେ ବାନ୍ଧି ହାତଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଯଦିଓ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, କିନ୍ତୁ ଯୁବତୀଙ୍କର ପରିଚୟ କ'ଣ, ସେ କେଉଁ ଅଞ୍ଚଳର, ତାଙ୍କର ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିପାରି ନାହିଁ। ପ୍ରାରମ୍ଭିକ ଭାବରେ କୁହାଯାଉଛି ଯେ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହୋଇଥିବା ମଧ୍ୟ ୟା ଭିତରେ ସନ୍ଦେହ କରାଯାଉଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦ୍ୟୁତି, କଣ ସୂଚନା ଏ ବାବଦରେ ଏବଂ ପ୍ରାରମ୍ଭିକ ତଦନ୍ତ ବର୍ତ୍ତମାନ ପୋଲିସର କଣ କହୁଛି? ଯୁବତୀଙ୍କର ପରିଚୟ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଆଜି ରାତି ପାଖାପାଖି 9:30 ସମୟରେ କଣାସ ବ୍ଲକର ଯୋଉ ରହିଛି କଳାପଦର ଗାଁ, ଏଇ କଳାପଦର ଗାଁ ନିକଟରେ ଯୋଉ ରହିଛି ନୂଆ ଗାଁ, ନୂଆ ଗାଁ ନଦୀ କୂଳରେ ଆଜି ରାତି ପାଖାପାଖି 9ଟା 9:30 ସମୟରେ ଯେତେବେଳେ ନୂଆ ଗାଁର ଲୋକମାନେ ନଦୀ କୂଳକୁ ଯାଆନ୍ତି, କିଏ ଶୌଚ ହେବା ପାଇଁ ଯାଇଥିଲେ, କିଏ ମାଛ ଧରିବା ପାଇଁ ଯାଇଥିଲେ, ସେତେବେଳେ ସେମାନେ ଦେଖିଥିଲେ ନଦୀରେ ଏକ ଅଖା ଭାସୁଥିବାର। ଏଇ ଅଖା ଭାସି ଯେହେତୁ ଅଖାଟିର ଆକାର ଟିକେ ବଡ ଥିଲା ଏବଂ ତାର ଉପରେ ଯେହେତୁ ଟାଇଟ ଭାବରେ ବନ୍ଧା ହେଇଥିଲା, ସେମାନଙ୍କୁ ସନ୍ଦେହ ହେଉଥିଲା ଏତେ ବଡ ଅଖା ଭିତରେ ଗୋଟେ ମଣିଷ ଆକୃତି ଦେଖାଯାଉଛି ବୋଲି। ତାପରେ ଏଇ ଘଟଣା ସାଙ୍ଗେ ସାଙ୍ଗେ ପ୍ରକଟ ହେଇଥିଲା। ପ୍ରକଟ ହେଲା ପରେ ଧୀରେ ଧୀରେ ଲୋକ ରୁଣ୍ଡ ହୋଇଥିଲେ। ଲୋକ ରୁଣ୍ଡ ହେଲା ପରେ ଅଖାକୁ ଯେତେବେଳେ କୂଳକୁ ଆଣିଲେ, ସେତେବେଳେ ସେମାନେ ଗନ୍ଧ ବାରି ପାରିଲେ। ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା, କୌଣସି ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, କାହାରି ଲାଶ ତା ଭିତରେ ବନ୍ଧା ହେଇକି ରହିଛି। ତାପରେ ଯେତେବେଳେ ପାଖକୁ ଯାଇକି ଦେଖନ୍ତି ଯେ ତା ଭିତରେ ଗୋଟେ ଚୁଟି ଦେଖାଗଲା, ଲମ୍ବା ଚୁଟି ଦେଖାଗଲା, ସ୍ତ୍ରୀ ଲୋକଙ୍କ ଚୁଟି ଦେଖାଗଲା। ଲୋକଙ୍କ ମନରେ ଆଗ୍ରହ ହେଲା, ଲୋକ ପୋଲିସ ଖବର ଦେଲେ। ଏହାପରେ ଯେତେବେଳେ ଲୋକମାନେ ଅଖାଟିକୁ ଖୋଲନ୍ତି, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହେଇଥିଲେ, କାରଣ ଗୋଟିଏ ଅଖା ଭିତରେ ତିନି, ସେ ଅଖା ଗୋଟିଏ ଅଖା ନଥିଲା, ତିନି ତିନୋଟି ଅଖା ଥିଲା। ଅଖା ଭିତରେ ବେଡସିଟରେ ବନ୍ଧା ହେଇକି ଜଣେ ଯୁବତୀଙ୍କର ମୃତଦେହ ଥିଲା। ଆଉ ଯୋଉ ମୃତଦେହ, ସେ ମୃତଦେହ ସମ୍ପୂର୍ଣ୍ଣ ରୂପେ ତା ହାତ ବନ୍ଧା ଥିଲା, ଗୋଡ ବନ୍ଧା ଥିଲା ଏବଂ ଯାହା ଜଣାପଡୁଛି ପୁରା ଏ ଘଟଣା ହଉଛି ହତ୍ୟା ଘଟଣା। କୌଣସି ଦୁର୍ବୃତ୍ତ ଏ ପ୍ରକାର ଘଟଣା ଘଟାଇଛନ୍ତି। ଅବଶ୍ୟ ଏପର୍ଯ୍ୟନ୍ତ ଯୁବତୀଙ୍କର ପରିଚୟ ମିଳିନି। ଯାହା ଜଣାପଡୁଛି, ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣାପଡୁଛି, ଯୁବତୀଙ୍କୁ ହତ୍ୟା କରାଯାଇଛି ଏବଂ ଯୁବତୀଙ୍କ ବୟସ ପାଖାପାଖି 20-22 ଭିତରେ ବୟସ ହେବ। ସେ ତାଙ୍କର ଅଖା ଭିତରୁ ବାହାର କଲା ପରେ ସେ ଗୋଟେ ହାଫ ପ୍ୟାଣ୍ଟ, 1/3 ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି ଏବଂ ଇନର ଗୋଟେ ପିନ୍ଧିଛନ୍ତି। ଯାହା ତାଙ୍କର ପାରିପାର୍ଶ୍ୱିକ ଦେଖାଯାଉଛି, ତାଙ୍କ ମୃତ୍ୟୁ, ତାଙ୍କ ଯୋଉ ଜିଭ କାମୁଡ଼ିକି ମରିଛନ୍ତି ଏବଂ ଆଖି ଡୋଳା ମଧ୍ୟ ରହିଛି। ଯାହା ଜଣାପଡୁଛି ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଘଟଣାସ୍ଥଳରେ, ଗଡ଼ିଶାଗୋଦା ପୋଲିସ ପହଞ୍ଚିଛନ୍ତି, ପହଞ୍ଚିକି ଜବତ କରିଛନ୍ତି। ବର୍ତ୍ତମାନ ଶବକୁ ଜବତ କରିଛନ୍ତି। ଗତ କାଲି ସକାଳେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାହା ତଦନ୍ତ ଆଗକୁ ବଢିବ।
ଓକେ, ଧନ୍ୟବାଦ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।